ଏ ଶୁଣ, ସେ ତାଙ୍କ ଘରୁ ଆଜି 15,000 ମାଗ ହେଲା। ହଁ।
କାଲି ଦଉଥିଲେ 1000 ଟଙ୍କା ଦେବାକୁ କହୁଥିଲେ, ସିଏ ଆଜି 500 ଟଙ୍କା ଦେବାକୁ କହୁଛନ୍ତି। ଆମେ ଟଙ୍କା ମାଗି ମାଗି ହାଲିଆ।
ହଁ, ହେଇଗଲାଣି। ତମେ 54 ବର୍ଷର ଅନୁଷ୍ଠାନକୁ ତମେ ଭାଙ୍ଗି ଦଉଛ। ହଁ।
ହଉ ହଉ ପଣ୍ଡା ନା, ଶାନ୍ତ ଶାନ୍ତ ଶାନ୍ତ।
ସେ ପୂଜା ଚାନ୍ଦା ଆଦାୟ କଲେଣି ଆଉ ତମେ ଏଠି କଣ ବାଳ ଛିଡଉଛ ଏଠି?
ହଉ ହଉ ହଉ, ଶାନ୍ତ ଶାନ୍ତ ରହିଛ ପଣ୍ଡା ନା, ଶାନ୍ତ ହେଇଛ ତମେ ଏମିତି ବିରକ୍ତି ହବନି।
ତାରିଖ କଣ ପଞ୍ଚାୟତର ମୁଁ ଗୋଟେ ମୁଣ୍ଡି।
ହଉ ହଉ।
ଲୋକ ଦେଖିଲେ ଜୁହାର ହଉଛି ବାଟରୁ।
ମୁଁ ଜାଣିଛି, ତମେ ଟିକେ ଶାନ୍ତ ହେଇଯାଅ।
କାଲିକା ସକାଳେ ସିନେମା ଚଟା ତୁ ମୋ ଉପରେ ମୁଁ ଆମର କଥା କହିଦେବୁ ନା ତୋ ବୁଢା କେତେ କାଢୁଆ ବାଣ ଛିଡେଇ ଦେବି ଯଦି ଜନ ରାତି ତୁ ଶଳା ଟୋକା ଦେଖୁଛୁ ମୋ ଆଗରେ କରାବତୀ। କଣ ବୋଲି ଭାବି ଲାଗିଛି ମତେ।
ହଉ, ସେ ଟୋକା ଟୋକାଳେ ଲୋକ ହେଟା ମୂର୍ଖ ଗୁଡା ହେଟା କଣ ସେମାନେ ଜାଣିବେ କଲେ?
କଣ ହେଇଗଲା ମୋ ଏଠୁ? ମତେ କହିବୁ ତୁ କାଢୁଆ କାଢୁଆ ମୁଁ।
ତମେ ପାଞ୍ଚ ଖଣ୍ଡ ପଞ୍ଚାୟତ ମଉଡମଣି, ତମେ ଭାରି ଖୁସି ବାସିଆ ଲୋକ, ରାଗନି।
ମଉଡମଣି କଣ ମାମା, ମୁଣ୍ଡି ମୁଣ୍ଡି ମୁଣ୍ଡି।
ହଉ ହଉ ହଉ, ଶାନ୍ତ ଶାନ୍ତ ଶାନ୍ତ।
ମୋର ଛେଣ୍ଡେଇ ପାରିବେନି ପଣ୍ଡା ନା, ମୁଁ ପଣ୍ଡା ନା। ଗୋଟେ ରଙ୍ଗ କରୁଛ। ଆରେ ତମେ ଚିହ୍ନିନ ରଙ୍ଗ, ଗୋଟେ ରଙ୍ଗ କାଢୁଥିବ ତ ଗୋଟେ ନାଲିଆ ଦେଖୁଛି। ସେ ଶଳାର ରସ ପୁଅ ପାଟା, ରସ ପୁଅ ପାଟା। ମୋ ପାଟିଟା ଖରାପ, ସେ ମତେ କଣ କହିବ ବେ? ମତେ କଣ କହିବ? ଗୋଟେ 54 ବର୍ଷର ଅନୁଷ୍ଠାନ ମୁଁ ଗୋଟେ।
କୌଣସି ପ୍ରକାର ଆମେ ବନ୍ଦ କରିପାରିବାନି। ଦରକାର ପଡ଼ିଲେ ସେମାନେ ଆମକୁ ବାଡେଇବେ।
ବାଡେଇବ କେ ଭାଇ? ବୁଢା ଆଗରେ ଦମ ଅଛି, ଅଫିସ ଦେଇଦେବି ପଣ୍ଡା ନା ମୁଁ।
ମଦୁଆ ଗୁଲିଆ ଲୋକ, ଟୋକା ଟୋକାଳିଆ ଲୋକ, କଣ ସେମାନଙ୍କୁ?
ତା ବାପା ମୋ ସାଙ୍ଗରେ ପଡୁଥିଲା, ତା ବାପା ମୋ ମୁହଁରେ କଥାବାର୍ତ୍ତା କରେନି। ସେ ଆଜିକାଲି ଟୋକା ମତେ କହିଦେବୁ।
ହଉ, ଶାନ୍ତ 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 ଶାନ୍ତ।
ରାଗିବି ନାହିଁ। ଟୋକା ମତେ କଣ ଭାବିଲା କି? ତା ରଙ୍ଗ ଯଦି ନଚଳେ ଦେମି, ଗୋଟେ ପ୍ଲାନ କରୁଥିବୁ ଏଥର।
ହଉ, ବ୍ରାହ୍ମଣ ଲୋକ, ଶାନ୍ତ ହେଇଯାନ୍ତୁ, ଶାନ୍ତ ହେଇଯାନ୍ତୁ, ଏତିକି ଆଉ ଇଏ।
ମତେ ଗୋଟେ ମାଇଣ୍ଡ ଗେମ୍ ଚେଞ୍ଜ କରିବାକୁ ପଡିବ ତାଙ୍କ ପ୍ରତି। ଅତି ଭକ୍ତି ପୂଜା କମିଟିକୁ ଏଥର ସମସ୍ତେ ଚାନ୍ଦା ଦେବେ। ମିଶ୍ର, ଆମ ଘର ବାରଙ୍ଗ, ମୋ ମାମୁଁ ଘର ଡେଲାଙ୍ଗ, ମୋ ପିଇସା ଘର ଦାରୁ ଠେଙ୍ଗ। ଯଦି ଭଲରେ ଭଲରେ ହବ ମୋ ସାଙ୍ଗ, ଆଉ ମୁଁ ଯଦି ଥରେ ରାଗି ଗଲେ ତାହେଲେ ପାଟ ଫର ଦପଙ୍ଗ।
ହଉ ହଉ।
ମିଶ୍ର ଶୁଣ, ହାତ ଗୋଡ ଭାଙ୍ଗିକି ଆମେ ଚାନ୍ଦା ଆଦାୟ କରିବା ନା କଣ କହୁଛ?
ହଉ ହଉ, ହେଲା ହେଲା, ବନ୍ଦ କରିବା ଆଉ କଣ? ହଁ, ବନ୍ଦ କରିବା, ନା କିଛି ବ୍ୟସ୍ତ ନାହିଁ।
ଟିକେ ରୁହ। ହଁ, ଆଚ୍ଛା ଭାଉଜ, ଭାଇ ଘରେ ନାହାନ୍ତି କି?
ନା ନା, ନାହାନ୍ତି।
କୁଆଡେ ଯାଇଛନ୍ତି?
ବାହାରକୁ।
ଓହୋ, ଆମେ ପୂଜା କରୁଥିଲୁ, ପୂଜା ଚାନ୍ଦାଟା ଦେଇଥାନ୍ତେ।
ଚାନ୍ଦା ନାହିଁ, ପଇସା ପତ୍ର ନାହିଁ ନା।
ଦେବେନି?
ନା।
ବଡ ଭାଇ କିଛି କହିବନି, ମୋ ପିଲାମାନେ ଅଛନ୍ତି ସବୁ କହିବେ। ଆରେ ମିରିଣ୍ଡା
କହିଲୁ।
ଭାଇ, ଆମ କୃଷ୍ଣଟାକୁ ଝାଡା ଲାଗିଲାଣି, ସେ କହୁଛି ଟିକେ ହଗିବ।
ଦେ ହଗିଦେ।
ଦେଖିଲେ ତାପରେ।
ଭାଇ, ଆଉ ଚାନ୍ଦା ଯଦି ନ ଦେବେ ଆଉ ବାଟ ତ ଚଲେଇ ଦବୁନି ଆଉ।
ଠେଙ୍ଗା ଧରିକି ବାଡେଇବୁ।
କୃଷ୍ଣ କହିଲୁ।
କଣ ଆଉ କରିବୁ, ବ୍ୟବହାର ଦେଖେଇକିରି ପୁରା ପୋତି ଦବୁ।
ହଉ, ମୁଁ ପଇସା ଦେଇଦେବି।
ତୁମେ ଆଗ ଯୋଉ କହିଲ ରାଗିକିରି, ଭାରି ଭଲ ଲାଗିଲା।
ଆରେ ଭାଉଜ ଡରିକି କହିଦେଲା, ଭାଇ ଆସିଲେ ଦବ। ଚାଲ, ଭାଇ ଆସିଲେ ଦବ, ଚାଲ ଦେବେ, ଚାଲ।
ଆଉ ମଉସା।
ନମସ୍କାର ମଉସା, ନମସ୍କାର।
ଆଉ ମଉସା, ଚାନ୍ଦାଟା ଦେଲନି, ଘରକୁ ଯାଇଥିଲି।
କୋଉ ଚାନ୍ଦାଟା କହିଲେ?
ହଉଛି ନା ମୋ ଭାଇ ବାହା ହଉଛି, ସେ କଣ ମଗା ହଉଛି ଗୋଟେ ବୈତରଣୀ ଗୋଟେ ପୂଜାଟେ ହଉଛି, ଦବ 500 ଯିବ ବଂଶ, ଆଉ ଚଟେଇ ପକେଇକି ଆସନ ପକେଇକି ଦବୁ ଖାଇବା ପାଇଁ। ତମେ ଜାଣିପାରୁନ ମଉସା।
ଯାହା କୁହ ମଉସା, ବ୍ୟବହାର ଭାରି ବଢିଆ।
ଚାଲ ବେ।
ଏ ଚାଲ ଚାଲ।
ଏଥର ପୂଜା ହବ, ଆମେ ଅଭଦ୍ରାମୀରେ ମାଗିବା। ବେଳ ପଡିଲେ ମୁଣ୍ଡ ଫଟେଇ ଦବା, ନହେଲେ ଗାଡି ଚଢେଇ ଦବା, ନହେଲେ ଗାଣ୍ଡି ମାରିଦବା।
ଯାହା ତୋ କଥାବାର୍ତ୍ତାଠୁ ତୋ ବ୍ୟବହାରଟି ଭାରି ବଢିଆରେ। ଆମ ଗାଁରେ ଯୋଉ ବଡ ବଡ ବିଲ୍ଡର ବଡ ବଡ ବିଲ୍ଡିଂ କରିଛନ୍ତି, ତାଙ୍କଠୁ ବି ମୋଟା ଅଙ୍କର ରୋକଡ଼ା ଆଣିବ। ଆଉ ଆମ ସ୍କୁଲଠୁ ଆମ ଛକ ଯାଏଁ ଯୋଉ ରୋଡ କଣ୍ଟ୍ରାକ୍ଟର, ତାଠୁ ବି ମାଲ ଆଣିବା। ଆଉ ଯୋଉ କଣ୍ଟ୍ରାକ୍ଟର ଗୋଟେ ରହିଗଲା, କଣ ସେ ମଶାଣି କାମ କରୁଛି ନା କଣ, ତାଠୁ ବି ମାଲ ଆଣିବା। ପୂଜା କରି ଏଥରକ ଦେଖେଇଦବା।
ଶୁଣୁ, ସେପଟ ଘର ଦେଖିବୁ। ହଉ ଯା। ତାଙ୍କର ଦେଇଥିଲେ 1000। ହଁ, 1000 ଗୁଣନ 10, 1।
ବେ, କଣ କି ବାସପ, ତମକୁ ଏତେ ବଡ ପଡିଆ ମିଳୁଛି, ଗୋଟେ କ୍ରିକେଟ ଖେଳି ପାରୁନ, ଦାଣ୍ଡୁଟାରେ ଖେଳୁଛ ଯା।
ତାଙ୍କ ଘର ଦେଇଥିଲେ।
ରଗ ଦେଖଉଛନ୍ତି ଗୋଟେ ଆସିକି ଏଠି।
ତାଙ୍କ ଘର 25,000, ତାଙ୍କ ଘର ଆଚ୍ଛା, ନମସ୍କାର।
ତୁ କଣ ଏଠି କରୁଛୁ କି ଭାଇ? ହଁ, ନମସ୍କାର। କଣ ଏଠି କରୁଛୁ?
ଏଇ ଆମର ଚାନ୍ଦା ଆଦାୟ ଚାଲିଛି।
ବଢିଆ ଚାନ୍ଦା ଆଦାୟ କରୁଛ। କେତେ ଆଦାୟ ହେଲାଣି?
ଆମର ଏବେ ଲକ୍ଷେ 75। ଆହୁରି ବଡ ପାର୍ଟି ପାଖକୁ ଆମେ ଯାଇନୁ, ଏଇ ଯୋଉ ଡିଆସିଲି ଖୋଳ ଭଳିଆ।
ଆରେ, ଏଇ ଯୋଉ ବିଲ୍ଡର ତ?
ବିଲ୍ଡର।
ରାସ୍ତା ଯୋଉ କଣ୍ଟ୍ରାକ୍ଟର।
ହଁ, ତାଙ୍କ ପାଖକୁ ଯିବୁ।
ଆଚ୍ଛା ଆଚ୍ଛା।
ଗୁଡେ ପଇସା ଆମର 10-15 ପାରି ହେଇଯିବ ଯାହା ଲାଗୁଛି।
ନା ନା, ଏଟା 19-20 ଲକ୍ଷ ଖଣ୍ଡ ଟଙ୍କା ହବ।
ଆଚ୍ଛା ଆଚ୍ଛା, ଆମର ବହୁତ ପଇସା ହବ।
ମୋର ସିଆଡେ କାମ ଅଛି।
ଯା, ଯା, ଯା। 25,000, 10,000। ସେ ବୁନା ଘର ହେଇଥିଲା 10,000।
ମା, କଣ କରୁଛୁ? ଚାଉଳ ବସୁଛି ବା, ଚାଉଳ ବସୁଛି। ତୁ କଣ କରୁଛୁ? ମୁଁ ଚାଉଳ ବସୁଛି।
କୁକି।
ହଉ, ମୁଁ ଆସୁଛି, ଟିକେ ରୁହ। ହଁ, ମୁଁ ଦେଖିପାରୁନା, ଲୋକ ବାକ ଅଛନ୍ତି ଗାଁରେ ସମସ୍ତେ।
ଦେଖିପାରୁନୁ? ମୁଁ ଏଇଠି ଠିଆ ହେଇଛି, ମତେ ଦେଖିପାରୁନୁ?
ବସିଛନ୍ତି ମୋ ସାଙ୍ଗମାନେ, ଜାଣିଛ ଏଇଟା?
ସାଙ୍ଗମାନେ ଥିଲେ କଣ ହେଲା? ମୁଁ ଏଇଠି ଗୋଟେ ଠିଆ ହେଇଛି, ତମେ ମତେ ଅଣଦେଖା କରି ପଳଉଛ। ଆଉ ଭଲ ପାଇବା ନାହିଁ ତମ ଭିତରେ। ମତେ ଏରା ଭଲ ଲାଗୁନି। ତମେ ଗୋଟେ ସଂସ୍କାରୀ ଘର ଝିଅଟି, ମୁଁ ତମକୁ ମନା କରିଥିଲି ଘରୁ ବାହାରିବନି, ତମେ ଗୋଟେ ଜାଣିଲ।
ଧନ, ସରି।
କଣ କିରେ, କଣ ଚାଲିଛି ଏଠି?
ନା ନା ନା, ସେ କିଛି ନୁହେଁ।
ତୁ କଣ ଭାବୁଛୁ ମୁଁ କି ଜାଣିନାହିଁ?
ନା ଦାଦା, ନା ମଉସା, ବଡ।
ଫାଇନାଲ କଣ କହ?
ଦାଦା।
ଅଜା, ଅଜା।
ଅଜା।
ହଁ, ଠିକ, ଏଇଟା ବାଟକୁ ଆଇଲୁ। ଏଟା ଫେଣୁଛୁ କଣ ବେ?
କହିବନି କିଛି ମୋ ଭାଇ ଆଗରେ। ମୋ ଭାଇ ଜାଣିଲେ ମତେ ମାରିବ। ତମ ଗୋଡ ତଳେ ପଡୁଛି ଅଜା, କହିବନି କିଛି, ମୁଁ ହାତ ଯୋଡୁଛି।
ଠିକ ଅଛି, ଠିକ ଅଛି। ମୁଁ ପରା ଲଭ ମ୍ୟାରେଜ କରିଛି। ଆରେ, ପ୍ରେମ ହଉଛି ଅମର। ପ୍ରେମ କୌଣସି ମାନେ ବାଧା ବନ୍ଧନ ମାନେ ନା। ଆରେ, ତୁ ପୁଅ, ସିଏ ଝିଅ, ସିଏ ଗୁଆ ଘିଅ, ତୁ ହଉଛୁ ନିଆଁ। ଆରେ, ତମ ଭିତରେ ଯଦି ଚୋରା ଚୋରି ହେଲା, ମୁଁ ପରା ଅଛି, ବେଲା ଦେଖେଇଦେମି।
ହଉ ଅଜା, ଏକଥା କାହାକୁ କହିବୁନି।
Relax, relax.
ନହେଲେ ଆମ ପ୍ରେମ ହଉ ହଉ ଭାଙ୍ଗିଯିବ।
ସେ ଦାଦା, ବଡବାପା।
କନଫ୍ୟୁଜ କାହିଁ ହଉଛୁ? ଠିକରେ କହୁନୁ।
ଅଜା, ସେ କଥା କଣ କି, କାଲି ଫାଣ୍ଟା ଭାଇ ରସିଦ ବହି ଆଣିବାକୁ ପଠେଇଥିଲା ତା ଘରକୁ। ମୁଁ ତା ଘରକୁ ରସିଦ ବହି ଆଣିବାକୁ ଯାଇଥିଲି। ରସିଦ ବହି ଆଣୁ ଆଣୁ ଆକୁ ମନ ଦେଇଦେଲି।
ଆଉ?
ତାପରେ ପେନ୍ ଟା ଛାଡି ଯାଇଥିଲି। ପେନ୍ ଟା ଆଣିବାକୁ ଗଲା ବେଳକୁ ଇଏ ତା ମନ ଦେଇଦେଲା। ତାପରେ ଆମେ ଦି ଜଣ ମନ ଦିଆ ଦିଆ ହେଇଗଲୁ। ତମେ ଏକା ସାକି ମଉସା, ଏ କଥା ଆଉ କାହାକୁ କହିବନି।
ଆରେ ନା ନା, ମୁଁ କଣ ଏତେ ନିଷ୍ଠୁର? ତମେ ଯାଅ ଯାଅ, ରିଲାକ୍ସ, ଯାଅ। ଆରେ ଯାଅ ବେ, ମୁଁ ଅଛି ତମ ପଛରେ, ଯାଅ।
କୁଆଡେ ଗଲେ କେଜାଣି, କେତେବେଳେ ହେଲାଣି ଆସିନାହାନ୍ତି।
କୁକି, ଟିକେ ଲେଟ୍ ହେଇଗଲା ଆଉ କୁକି।
ଟାଇମ ଦେଖିଛ?
ହଁ, କଣ କରିବି କହିଲ, ଚାନ୍ଦା ମଗା ଚାଲିଛି ନା।
ଏ ଚଗଲା ମାନଙ୍କୁ କେତୋଟି ଜିନିଷ ଭଲ ଲାଗେ, ଏ ଯେମିତିକି ତମେ ଆଉ ତମର ଚାଲିଚଳନ, ତମର ବ୍ୟବହାର।
ଆଉ ସବୁଠାରୁ ଅଧିକା ଭଲ ଲାଗେ କଣ ଜାଣିଛ? ତମେ ଦେଇଥିବା ସେଇ ମହାଲକ୍ଷ୍ମୀ ଚକୋଲେଟ।
ଆମ୍ବିଳାଟା।
ଏ ମିରିଣ୍ଡା।
ଦାଦା, ଦାଦା, ଅଜା, ଅଜା, ଦାଦା।
ବସ ବସ। କଣ ହେଇଛି? କଣ ହେଇଛି ତମର?
ଦାଦା, କିଛି ନାହିଁ, କିଛି ନାହିଁ।
ମିରିଣ୍ଡା।
ଦାଦା।
ତମେ ରାସ୍ତା ମଝିରେ ଏମିତି କୁନ୍ଦା କୁନ୍ଦି ହଉଛ, ତୋ ବାପା ଜାଣିଲେ କଣ ଭାବିବେ?
ଦାଦା, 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 ବାପାକୁ ଜମା କହିବନି। ବାପା ଜାଣିଲେ ସେଇଟା ଭାରି ନୃଶଂସଟା, ମତେ ଆଣିଦବ, ମଝିରୁ କାଟିଦବ, ସେଥିରେ ଲୁଣ ଦେଇକି ଶୁଖେଇଦବ, ତାପରେ ନେଇ ଶୁଖେଇ ଦେଇକି 3 ମାସ ହେଲା ବିକିଦବ।
ଶୁଖୁଆ କରିକି?
ଦାଦା, କହିବନି ପ୍ଲିଜ, ତମକୁ କହୁଛି। ତାପରେ ସେ ଯେତେବେଳେ ଟୋକିକୁ ଭଲ ପାଉଛି, ଏତେ ଥାର୍ଡ କ୍ଲାସ ଝିଅଟାକୁ ଭଲ ପାଉଛୁ, ଖାଉଛି ତେରି ପୁରା ଗେଡିଟା, ଛି ଛି, 18ଟା ଟୋକାକୁ ଛାଡି ସାରିଲା ପରେ 19 ନମ୍ବର ଟୋକାକୁ ତତେ ଭଲ ପାଉଛି, ଏ କଥା ଜାଣିଲା ପରେ କଣ କହିବ କହିଲା?
ତମ ବାପାକୁ ଏମିତି କହିବେ ମୋ ବିଷୟରେ?
କହି ହଉଛି, ସେ ଯଦି କହିବେ।
ଆରେ ମିରିଣ୍ଡା, କୁକି, ତମେ ଦି ଜଣ ବାହା ହେଇଯାଅ।
ଅଜା, ମୋ ଭାଇ କଣ ରାଜି ହବ?
ତୋ ଭାଇ ରାଜି ହବନି?
ହଁ।
ଇଏ କଣ ତୋ ଭାଇକି ଡରୁଛି ନା କଣ?
କଣ ଡରନ୍ତି?
ନା ନା ନା, ମୁଁ କଣ ଡରେ ନା କଣ? ମୁଁ କାଇଁ ଡରିବି?
ଆଲା, ତତେ ଭଲ ପାଇ ସବୁ ସେ ଭୁଲିଛି, ଭଲ ତ ପାଉଛି ତତେ, ଡର ଭୟ ସିଏ କାହାକୁ କରେନି, ମାଇପ କରିବ ତତେ।
ଦାଦି, ତମେ ଭାରି ଦୁଷ୍ଟ।
ସେ ଗୋଟେ କାମ କର, ଯାହା ହଉଛି ହଉ, ତମେ ଦି ଜଣ ବାହା ହେଇଯାଅ।
ଅଜା, ସେ ପଇସା କୋଉଠୁ ଆଣିବେ ଯେ?
ଆଲୋ ହେ, ଇଲେ ସିଏ ସିନା ତା ଉପୁରି ପଇସା ସପୁରି ଖୋଇପାରିବନି, କିନ୍ତୁ ତା ଖଟଣି ପଇସା ତତେ ଚଟଣି ଖୋଇପାରିବ ତ? ଆଁ? ହୁଏତ ସିଏ ତତେ ରାଜମହଲ ହୋଟେଲକୁ ନେଇ କ୍ୟାଣ୍ଡେଲ ଡିନର ନ ଦେଇପାରେ, କିନ୍ତୁ ରାଜମହଲର ଓଭରବ୍ରିଜ ଛକରେ ମିଳୁଥିବା ସାଣ୍ଡେଲ ହଳେ ଦେଇପାରିବନି ତତେ?
ହଁ, ଦେଇପାରିବି।
ଆଁ? ତୋ ବାପାର ଏସି ଘର ସିନା ତତେ ଦେଇପାରିବନି, କିନ୍ତୁ ତାଙ୍କ ଦାଣ୍ଡ ଘରେ ବୁଲୁଥିବା ଟେବୁଲ ଫ୍ୟାନ ଉପରେ ରାମ ଗାମୁଛା କିଣିକି ଉପରେ ଥୋଇଦବ, ଯୋଉ ହାସୁ ହାସୁ ପବନଟା ଆସିବ, ତତେ ପୁରା କାଶ୍ମୀର କାଶ୍ମୀର ଫିଲ୍ ହବ।
ଅଜା, ମୋ ପାଖରେ ବା ଆଠେଣ୍ଟେ ନାହିଁ।
କଣ କହୁଛୁ? ତ ମାମୁଁ ଘର ଜଟଣୀ, ଟଙ୍କାରେ ଚାରିଟା ଆଠଣି, ପିପିଲିରେ ପେଲା ବୋଲି ଭୁବନେଶ୍ୱରରେ ଦେଖା, ଡର କାହାକୁ ଭୟ ଆବେ ମୁଁ ଅଛି, ଚାନ୍ଦା ପଇସା ଅଛି, ଫେରାର ହେଇଯିବ।
ଦାଦି।
ହଁ।
ତୁ ଆମ ପୂଜା ଭଣ୍ଡୁର କରିବା କଥା
ମା ଦେଖେଲୁ, ଭଲ କହିଲେ ଟୋକାକୁ ବେଲ।
ନହେଲେ ଚାନ୍ଦା କଥା କାଇଁ ଉଠେଇଲୁ?
କିରେ, ଟଙ୍କା ସବୁ ଆଦାୟ କରୁଛୁ, ତୁ ରହିଛୁ ଯୋଉଠି କହୁଛୁ ଟଙ୍କା ନାହିଁ ବୋଲି। ଟିକେ ଟଙ୍କା ନବୁ, ଯାଇକି ବାହାର ଟିକେ ବୁଲି ଆସିବୁ।
କୁକି, ମୋ ମନକୁ କାଇଁ ପାପ ଛୁଉଁଛି।
ପାପ ନା ଫାପ, ଅଜା ଯାହାଟା କହୁଛନ୍ତି ଆମ ମଙ୍ଗଳ ପାଇଁ କହୁଛନ୍ତି।
କଣ ବେ ପାପ କଣ ବେ? ଅଛି ତମ ଧରମ ବାପ, ବାପ ସମାନ ଅଜା ଡାକୁଛୁ। କିରେ, ଚାନ୍ଦା ପଇସା ନବ, ଫେରାର ହବ, ଟିକେ ଯାଇକି ଏନ୍ଜୟ କରିକି ଆସିବ। କଣ ସରି ଯାଉଛି ନା ଘୋରି ଯାଉଛି?
ନା, ସେଟା ମୋ ପଇସା ନୁହେଁ, ତମେ
ଏ ଚାନ୍ଦା ପଇସା ଅଛି କିଏ? ଆଜିକାଲି ବାପ ପୁଅର ନୁହେଁ, ପୁଅ ଝିଅର ନୁହେଁ, କଣ କଣ ଘଟଣା ଘଟଉଛନ୍ତି। ତୁ ଟଙ୍କା ନବୁ, ଯିବୁ ଏନ୍ଜୟ କରିକି ଆସିବୁ।
ନା ଗୋଟେ।
ଏ ବୋଲାଅ ନା ତା ଭାଇ, ତମେ କିଛି କହିବି କିଛି କହିବନି ତ ଫେର ଏଇଆ ତୁ ସଇଲା ଆଉ। ପଳା, ମୋ କଥା ମାନେ ପଳାଅ ଭୁବନେଶ୍ୱରକୁ 8ଟା 15।
ନା ନା ନା।
ତୁ ଯେମିତି କହିବେ ମୁଁ ଷ୍ଟାଣ୍ଡିଂ ଷ୍ଟାଣ୍ଡିଂରେ କାନ୍ଦି ପକେଇବି।
ନା।
ତ ଯା ବେ।
ନା ନା, ମୁଁ ଯିବିନି।
ଅବେ ମିରିଣ୍ଡା, ଗୋଟାଏ ପଟରେ ରାସ୍ତା କରର ତରଳ ପିଚୁ, ଆଉ ଗୋଟାଏ ପଟରେ ତୋ ବୁଢା ବାପାର ହୃଦୟ, ଗୋଟାଏ ପଟରେ ଚାନ୍ଦା, ଆଉ ଗୋଟାଏ ପଟରେ ତୋ ପ୍ରେମ। କହ ମିରିଣ୍ଡା, କହ, କାହାର ହବୁ କହ।
ତମେ ମତେ ଜମା ବି ଭଲ ପାଉନ। ଆଜି ଯଦି ମତେ ନ ନବ, କାଲି ସକାଳୁ ମୁଁ ଆଉ କାହାର ହେଇଯିବି।
କହ ମିରିଣ୍ଡା, କହ।
ହଉ, ମୁଁ ଯିବି।
ହଁ, ଏବେ ବାଟକୁ ଆସି।
ଏ ମିରିଣ୍ଡା ମୁଣ୍ଡରେ ଥରେ ଗେଣ୍ଡା ଚଢିଲା ମାନେ ଜାଣ ବହି ପୁରା ଗୁଣ୍ଡା। ଚାଲ।
ଆରେ ଫାଣ୍ଟା, ଏବେ ଗଲା ତ ଭଉଣୀ, ଏବେ ଆରମ୍ଭ ହେଲା ଗୋଟେ ନୂଆ କାହାଣୀ, ଆଉ ସେ କାହାଣୀର ନିର୍ଦ୍ଦେଶନା ଦବ ପଣ୍ଡାନ୍ନା। ଓମ୍ ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ।